ଘରବାଡ଼ି ପଟ୍ଟା ପ୍ରଦାନ ଦାବିରେ ବାଲେଶ୍ୱର ସଦର ତହସିଲଦାରଙ୍କୁ ଘେରିଲେ ପରିଖି ପଞ୍ଚାୟତର ଭୂମିହୀନ ପରିବାର। ଘରବାଡ଼ି ପଟ୍ଟା ପାଇଁ ଆବେଦନ କରିବାର ଦୀର୍ଘଦିନ ପରେ ବି ସଦର ତହସିଲ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାକୁ ନେଇ ପରିଖି ପଞ୍ଚାୟତର ଭୂମିହୀନ ପରିବାରମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଭୂମିହୀନ ପରିବାରମାନେ ସଦର ତହସିଲଦାରଙ୍କୁ ସାକ୍ଷାତ ସହ ଆବେଦନକାରୀଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବାକୁ ଦାବି କରିଛନ୍ତି। ଘରବାଡ଼ି ପଟ୍ଟା ନ ରହିବା ଯୋଗୁଁ ଆବାସ ଯୋଜନାରେ ସେମାନେ ସାମିଲ ହୋଇପାରୁନଥିବା ବେଳେ ଆବଶ୍ୟକ ପ୍ରମାଣପତ୍ର ଅଭାବରୁ ସେମାନଙ୍କ ପୁଅ ଝିଅ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସଦର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଜାଗା ମିଶନରେ ସରକାର ଜାଗା ଦେବେ ବୋଲି ବାରମ୍ବାର ଘୋଷଣା କରୁଛନ୍ତି, ଯାହା ପାଣିର ଗାର ହେଇଛି। ତେଣୁ ଆଜି ପରିଖି ପଞ୍ଚାୟତର ନନ୍ଦଚକ, ବଉଳବେଣୀ, କୁଡ଼ିପାଇ, ଲୁଣାପାଇ କିନ୍ତୁ ବହୁ ସଂଖ୍ୟାରେ ମହିଳା ଆସିଛନ୍ତି, ଯେଉଁମାନେ ପ୍ରକୃତର ଭୂମିହୀନ। ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଜାଗା ମିଳିନାହିଁ। ତେଣୁ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ତହସିଲଦାର, ମାନ୍ୟବର ସଦର ତହସିଲଦାରଙ୍କ ମାର୍ଫତରେ, ଯେ ଆମକୁ ଜାଗା ଦିଆଯାଉ ଯେଉଁମାନେ ପ୍ରକୃତର ଭୂମିହୀନ, ନହେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ହେବ। ଏମାନେ ଚିହ୍ନଟ ପ୍ରକ୍ରିୟାରେ ସାମିଲ ଅଛନ୍ତି, ବାରମ୍ବାର ପରୀକ୍ଷାର ଆର୍ଆଇକୁ ଭେଟିଛନ୍ତି, ଆପ୍ଲାଏ ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ବାରମ୍ବାର କହିଲା ପରେ ମଧ୍ୟ ସରକାର କର୍ଣ୍ଣପାତ କରିନଥିବାରୁ ଏବଂ ନିର୍ବାଚିତ ପ୍ରତିନିଧି ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନେ ମଧ୍ୟ ଭୂମିହୀନ। ଗଲା ବିଧାନସଭା ଉପନିର୍ବାଚନରେ ଯିଏ ଏମ୍ଏଲ୍ଏ ଜିତିକି ଆସିଛନ୍ତି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପରେ ସମସ୍ତଙ୍କୁ ଦିଆଯିବ ପଟ୍ଟା। କିନ୍ତୁ ଦୁର୍ଭାଗ୍ୟ ଆଉ ପରିତାପର ବିଷୟ କି ଆଜି ପାଖାପାଖି 200 ମହିଳା ଏଠି ଉପସ୍ଥିତ ହେଇଛନ୍ତି ଏତେ ବଡ଼ ଖରାରେ, ଯେ ପଟ୍ଟା ପାଇବାର ଯୋଗ୍ୟତା ଥିଲେ ମଧ୍ୟ ତାଙ୍କୁ ଆଜି ପଟ୍ଟା ମିଳିନି ପରିଖି ପଞ୍ଚାୟତରେ। ତେଣୁ ଆମେ ଆଜି ପ୍ରତିବାଦ କରିବାକୁ ଆସୁଛୁ ଏବଂ ଦାବିପତ୍ର ଦେଲୁ ତହସିଲଦାରଙ୍କୁ ଆଜି କଲେକ୍ଟର।
ଦାବିପତ୍ର ପ୍ରଦାନ ବେଳେ ଯୁବନେତା ଶ୍ରୀ ପଣ୍ଡାଙ୍କ ସମେତ ଯମୁନା ସିଂ, ବାସନ୍ତୀ ମାଝୀ, ପାର୍ବତୀ ମାଝୀ, ଭାରତୀ ମାଝୀ, ମିନତୀ ମାଝୀ, ୟାସିନା ବିବି, ଜାବେଦା ବିବି ପ୍ରମୁଖ ଉପସ୍ଥିତ ଥିଲେ।